ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଏହି ଓଡ଼ିଆ ବାଇବେଲ କୁଇଜ୍ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରିବା ସହିତ ଏହି ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ଆମେ ପ୍ରତ୍ୟେକ ମିଶି ଏ କାର୍ଯ୍ୟକ୍ରମକୁ ଏକ ସଫଳତା ରୂପ ଦେବାକୁ ଯାଉଅଛୁ। ଅନେକ ଏଥିରେ ଅଂଶୀ ହେଉଛନ୍ତି, ନିଶ୍ଚିତ ଭାବରେ ଅନେକ ଏଥିରେ ଉପକୃତ ମଧ୍ୟ ହେଉଛନ୍ତି। ଆମେ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଥିବା କାରଣ ଏହା ହେଉଛି ବାଇବଲ ସମ୍ବନ୍ଧୀୟ ଜ୍ଞାନରେ ବୃଦ୍ଧି ପାଇବା ନିମନ୍ତେ ଏହି କାର୍ଯ୍ୟକ୍ରମଟି। ବିଶେଷରେ ସାନ ସାନ ପିଲାମାନଙ୍କୁ ଆପଣମାନେ ଅଂଶୀ କରାନ୍ତୁ। ସେମାନଙ୍କୁ କୁହନ୍ତୁ ଏ ପ୍ରଶ୍ନ ଉତ୍ତର ଲେଖି ରଖିବେ, ଯାହାଦ୍ୱାରା ଭବିଷ୍ୟତରେ ସେମାନେ ଏହା କାର୍ଯ୍ୟରେ ବ୍ୟବହାର କରିପାରିବେ। ଆମମାନେ ଏ କାର୍ଯ୍ୟକ୍ରମରେ ଅଂଶୀ ହେବା। ବିଶେଷ କରି ଏ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସହଜରେ ଏହି କାର୍ଯ୍ୟକ୍ରମର ଅଂଶୀ ହୋଇପାରିବେ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ ଏବଂ ବାଇବଲ ଜ୍ଞାନରେ ମଧ୍ୟ ବୃଦ୍ଧି ପାଇବେ। ବର୍ତ୍ତମାନ ସମୟରେ ଆମମାନେ ଆଦି ପୁସ୍ତକର କିଛି ପ୍ରଶ୍ନ ଉତ୍ତର କରୁଅଛୁ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ପୁସ୍ତକରୁ ମଧ୍ୟ ଆମେ ପ୍ରଶ୍ନ ଉତ୍ତର କରିବୁ। ଆପଣମାନେ ଏଥିରେ ଅଂଶୀ ହୁଅନ୍ତୁ। ସମସ୍ତ ପୁସ୍ତକକୁ ଆମେ ଚେଷ୍ଟା କରିବା ଯେ ସୁନ୍ଦର ସୁନ୍ଦର ପ୍ରଶ୍ନ ଉତ୍ତର ଆପଣଙ୍କ ସମ୍ମୁଖରେ ରଖିବା ପାଇଁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଏପରି ଥିଲା: କିଏ ସ୍ୱପ୍ନ ଯୋଗେ ମସ୍ତକ ଗଗନସ୍ପର୍ଶୀ ଥିବା ସୋପାନ ଦେଖିଥିଲା? ତାର ସଠିକ୍ ଉତ୍ତରଟା ହେଉଛି ଯାକୁବ ଏବଂ ଉତ୍ତରଟି ଆପଣମାନେ ଆଦି ପୁସ୍ତକ 28 ପର୍ବ ତାର 12 ପଦରେ ପାଇପାରିବେ। ଆଜିର ପ୍ରଶ୍ନ ହେଉଛି, ବେର୍ସେବାଠାରେ ଏକତ୍ର ଶପଥ କରିଥିବା ଦୁଇ ଜଣଙ୍କର ନାମ କ'ଣ? ବେର୍ସେବାଠାରେ ଏକତ୍ର ଶପଥ କରିଥିବା ଦୁଇ ଜଣଙ୍କର ନାମ କ'ଣ? ଆପଣମାନଙ୍କ ଉତ୍ତର ଆମମାନଙ୍କ କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ଜ୍ଞାନରେ ଆପଣମାନେ ମଧ୍ୟ ଆମମାନଙ୍କ ସହିତ ବୃଦ୍ଧି ପାଆନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।